କାନ୍ଥ ପଡ଼ି ମୃତ୍ୟୁ ମୁଖରୁ ବଞ୍ଚିଲେ ଜନୈକ ପରିବାର। ବାରମ୍ବାର ଗୁହାରି ପରେ ମଧ୍ୟ ମିଳୁନାହିଁ ଗୋଟିଏ ଘର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସରୁପଡ଼ା ପଞ୍ଚାୟତର ବିନେକେଲା ଗ୍ରାମରେ ବୁଲୁ ନାୟକ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଜସ୍ମିନ ନାୟକ ସହ ଗୋଟିଏ ଝିଅକୁ ନେଇ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି। ସେ ଏକ ଗରିବ ଏବଂ ଖଟିଖିଆ ମଜୁରିଆ ହୋଇଥିବା ବେଳେ ରହିବା ପାଇଁ ଭଲ ଭାବେ ଖଣ୍ଡେ ଘର ନଥିବା ବେଳେ ସେ ବାରମ୍ବାର କସରୁପଡ଼ା ପଞ୍ଚାୟତ କର୍ମକର୍ତ୍ତାଙ୍କୁ କହି ଥକି ପଡ଼ିଥିବା ବେଳେ କିଛି ଦିନ ପୂର୍ବେ ତୁହାକୁ ତୁହା ବର୍ଷା ହେବାରୁ ସମଗ୍ର ପରିବାର ଶୋଇଥିବା ବେଳେ ହଠାତ୍ ବାସଭବନର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ସମଗ୍ର ପରିବାର ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ। ଉକ୍ତ ଘଟଣା ଶୁଣିବା ପରେ କସରୁପଡ଼ା ରାଜସ୍ୱ ନିର୍ବାହୀ କାର୍ଯ୍ୟାଳୟ ତରଫରୁ ମାତ୍ର ଗୋଟିଏ ପାଳ ପ୍ରଦାନ କରାଯାଇଥିବା ବେଳେ ଆଜି ଯାଏଁ ଉକ୍ତ ପରିବାର ପାଳ ସାହାଯ୍ୟରେ ମୁଣ୍ଡ ନଇଁ ରହିଛନ୍ତି। ସୂଚନା ମୁତାବକ, ତାଙ୍କୁ ସରକାରଙ୍କ ତରଫରୁ ଗୋଟିଏ ରେସନ କାର୍ଡ ମଧ୍ୟ ମିଳିନାହିଁ। ବର୍ତ୍ତମାନ ବୁଲୁ ନାୟକ ରହିବା ପାଇଁ ଏକ ଇନ୍ଦିରା ଆବାସ ସରକାରଙ୍କ ତରଫରୁ ପ୍ରଦାନ କରାଯାଉ ବୋଲି ଗୁହାର କରିଛନ୍ତି। କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।